ତମେ ମାନେ ମୋ ସାଙ୍ଗକୁ ଅପମାନିତ କରି କିଛି ବି ଠିକ କଲନି।
ଥାଉ, ତୋର କାହାକୁ ଠିକ ଭୁଲ ପାଠ ପଢିବା ଆଦୌ ଦରକାର ନାହିଁ, କାରଣ ତୁ ନିଜେ ଜଣେ ଭୁଲ ମଣିଷ।
ହେ ଗୀତା, ତୁ ମତେ ବାରମ୍ବାର ଇନସଲ୍ଟ କରୁଛୁ।
ତଥା ତୁ କୋଉଠି ବଦଳି ପାରୁଛୁ ଯେ ସେଇ ମାନସ ସହିତ ସମ୍ପର୍କ ରଖୁଛୁ।
ଶକ୍ତି, ଅଭାବରେ ପଡ଼ିଲେ ମଣିଷ ଧାର କରଜ କରେ। ସେମିତି ତମେ କିଛି ଅଭାବରେ ପଡ଼ିଯାଇଥିବ, ତଥାପି ଏମିତି ବାପାଙ୍କୁ ନ ଜଣେଇ କାହାଠୁ ଟଙ୍କା ଧାର କରିବାଟା ଆଦୌ ଭଲ କଥା ନୁହେଁ।
ଆରେ ମୁଁ କଣ ଟଙ୍କା ଆଣିଥିଲି ମଦ ପିଇବାକୁ ନା ଜୁଆ ଖେଳିବାକୁ?
ଆଉ କଣ ପାଇଁ ଆଣିଥିଲୁ କହୁନୁ?
ପୁଅକୁ ମୁଣ୍ଡରେ ବସେଇଥିଲ, ଏବେ ଘରକୁ ଟଙ୍କା ପଠଉଛି ନା ପଚାରି ବୁଝୁଛି ଘର କେମିତି ଚଳୁଛି? ମୁଁ ଘର ଚଳେଇବା ପାଇଁ ଟଙ୍କା ଆଣିଥିଲି।
କର ସୁଝିବା ଯଦି ସକ୍ଷମ ନଥିଲା ତାହେଲେ କରଜ କରୁଥିଲୁ କଣ ପାଇଁ?
ଏ ସେଥିପାଇଁ ତୁ କାହିଁ ଟେନସନ ନଉଛୁ? କରଜ ଟଙ୍କା କେମିତି ସୁଝାଯିବ ସେ ବ୍ୟବସ୍ଥାଟା ମୁଁ କରିବିନି? କେବଳ ପରା ଭାଉଜ ରାଜି ହେଇଗଲେ ସବୁ ଟଙ୍କା ସୁଝିଯିବ।
ମତେ କଣ କରିବାକୁ ହବ?
ଭାଉଜ, ତମକୁ ଚାକିରି କରିବାକୁ ହବ।
ଚାକିରି?
ହଁ, ଯେ ହ୍ୟାଣ୍ଡିକ୍ୟାପ୍ଟ ଆଉ ବିଧବା ହେଇଥିବ ତାକୁ ହିଁ ସେ ଚାକିରି ମିଳିବ।
ଶକ୍ତି!
ଭାଉଜ, ତମେ ତ ହ୍ୟାଣ୍ଡିକ୍ୟାପ୍ଟ, ବାକି ରହିଲା ବିଧବା ହବା କଥାଟା। ଶଙ୍କା ସିନ୍ଦୁର ଖୋଲିଦେଲେ ତ ବିଧବା ହେଇଯିବ।
ଶକ୍ତି!
ଏଇ କୁଳାଙ୍ଗାର, ଏ ପ୍ରକାର ଅଦ୍ଭୁତ ପ୍ରସ୍ତାବ ମୋ ବୋହୂଟାକୁ ଦଉଛୁ କେମିତି? ସ୍ୱାମୀ ମରିଯିବା ପରେ ସ୍ତ୍ରୀଟା ବିଧବା ହୁଏ, ତା ସ୍ୱାମୀଟା ପରା ବଞ୍ଚିଛି। ସେ ସ୍ୱାମୀ ବଞ୍ଚି ଥାଉ ଥାଉ ସ୍ତ୍ରୀଟା ବିଧବା ହବ କେମିତି?
ତମେ ସେଥିପାଇଁ କାହିଁକି ବ୍ୟସ୍ତ ହଉଛ? ଅବଶ୍ୟ ବିଧବା ହେବାକୁ ତ ଭାଉଜକୁ କଷ୍ଟ ହବ। କଣ କରିବା, କଣ କରିବା? ମୁଁ ବିଧବା କରିଦେଲେ କେମିତି ହବ?
ଶକ୍ତି, ମୁଁ ତମ ବଡ଼ ଭାଉଜ ମା, ପୁଅ ହେଇ ତମେ ତମ ମାକୁ ବିଧବା କରିବ? ଯୋଉ ଭାଇ ତାଙ୍କ ଜୀବନଠୁ ଅଧିକ ତମକୁ ଭଲ ପାଆନ୍ତି, ମତେ ବିଧବା କରି ତମେ ତାଙ୍କୁ ବଞ୍ଚି ଥାଉ ଥାଉ ମାରିଦବ?
ଓ ବୁଝୁନା ଭାଉଜ, ବିଧବା ନହେଲେ ଚାକିରିଟା ହାତ ଛଡା ହେଇଯିବ।
ଭାଇ, ତୁ ଏତେ ସ୍ୱାର୍ଥପର, କରଜ ଟଙ୍କା ସୁଝିବୁ ବୋଲି ତୁ ମୋ ଭାଉଜ ବିଧବା କରିବୁ? ଏମିତି କଲେ କ'ଣ କହିବ ସମାଜ ଆମକୁ? କ'ଣ କହିବେ ସାହି ପଡ଼ିଶା ବନ୍ଧୁବାନ୍ଧବ?
ସମସ୍ତେ କହିବେ କରଜ ଟଙ୍କା ସୁଝି ନ ପାରି ଏ ମହେଶମାନ ସିଂଟା ପୁଅଟା ବଞ୍ଚି ଥାଉ ଥାଉ ବୋହୂଟାକୁ ବିଧବା କରିଦେଲା। ନାଇଁ, ତୋ ପରି ମୁଁ ଏତେ ବଡ଼ ସ୍ୱାର୍ଥପର ହେଇପାରିବିନି।
ତାହେଲେ କରଜ ଟଙ୍କା ସୁଝାଯିବ କେମିତି?
କୁଲିଗିରି କରୁନୁ, କୋଉଠି ମୂଲ ଲାଗୁନୁ, ନହେଲେ ନିଜକୁ ବିକ୍ରି କରିଦେ।
ବାପା!
ମୋ ବାପା କହୁଛୁ, ତୋ ବାପା ମହେଶମାନ ସିଂ। ମୋ ବୋହୂ କେବେ ବିଧବା ହବନି, ଯା।
ମୁଁ କହୁଛି ମାନେ ସେ ଅଲବତ ବିଧବା ହବ।
କଣ ତୋ କଥାରେ?
ହଁ, ମୋ କଥାରେ। ଏଇ ଖୋଲିଦେ ସେ ଶଙ୍କା, ଖୋଲ ସେ ସିନ୍ଦୁର।
ମୁଁ ମୋ ଶଙ୍ଖା ଓହ୍ଲେଇବିନି, ସିନ୍ଦୁର ପୋଛିବିନି, ବିଧବା ହେବିନି ମୁଁ।
ଆଚ୍ଛା। ତୁ ଅଲବତ ବିଧବା ହବୁ।
ଏ ଶକ୍ତି, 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 ଆରେ ତୁ କଣ କରୁଛୁ?
ଗୀତା, ଗୀତା, ମତେ ବଞ୍ଚା ଗୀତା। ବାପା, ବାପା, ମୁଁ ବିଧବା ହେବିନି ବାପା।
ଆରେ ତୁ ଶକ୍ତି, ଆରେ ତୁ ବାପାଟାକୁ ବାନ୍ଧୁଛୁ ତୁ। ଆରେ ତୁ ମୋ ବୋହୂଟାକୁ, ଓ ଶକ୍ତି।
କଣ ଭାବିଛୁ, କଣ ଭାବିଛୁ? ତୁ ମୋ ବାପାକୁ ବାନ୍ଧି ଦେଇ ମୋ ଭାଉଜ ବିଧବା କରିଦେବୁ?
ଗୀତା, ହଟିଯା ମୋ ରାସ୍ତାରୁ।
ତତେ ସେ ସୁଯୋଗ ମୁଁ କେବେ ବି ଦେବିନି।
ହଟିଯା ମୋ ରାସ୍ତାରୁ।
ତୁ ମୋ ଭାଉଜକୁ ବିଧବା କରିପାରିବୁ?
ଭିତରକୁ ଯା।
ଶକ୍ତି,
ଯା କହୁଛି।
ଝିଅଟାକୁ ମାରନା।
ଶକ୍ତି, ତାକୁ ମାରନି, ମାରନି ତାକୁ।
ଏଥର ଏକା ହେଇଗଲୁ ନା? ଭଲରେ ଭଲରେ ବିଧବା ହବୁ ନା ମୁଁ ତତେ ବିଧବା କରିବି?
ଶଙ୍ଖା ସିନ୍ଦୁର ପିନ୍ଧିଥିବା ନାରୀ କେବେ ଏକା ନୁହଁ ଶକ୍ତି।
ଆଚ୍ଛା।
ମୋ ପାଖରେ ମୋ ସ୍ୱାମୀ ଅଛନ୍ତି।
ହଁ।
ପାରିବନି ତମେ ମତେ କେବେ ବି ବିଧବା କରିପାରିବନି।
ତାହେଲେ ଡାକୁନ ତ ସ୍ୱାମୀ କି। ହେଲେ ଡାକ, ହେଲେ ଡାକ ବା।
ଶକ୍ତି, ଶକ୍ତି, ସେ ଭୁଲ କରନି। ଶକ୍ତି, ମୋ ବୋହୂଟା ସେ। ଆରେ ଅକର ମାନେ ବୋହୂଟାକୁ ତୁ ମାରଧର କର।
କୃଷ୍ଣା!
ସାନ ଭାଇ, ଆମର କଣ ସାନ ଭାଇ?
ଶକ୍ତି, ଏ ଶକ୍ତି, କଣ ହେଇଛି? ତୋ ଭାଉଜକୁ ଏମିତି ପିଟି ଚାଲିଛୁ କାହିଁ?
ଆରେ ସେଇଟା ମଣିଷ ହିଁ ନାହିଁ ରେ, ଅମଣିଷ ପଶୁ ପାଲଟି ଗଲାଣି।
ବାବା,
ବୋହୂଟାକୁ ମୋର ଜୋର ଜବରଦସ୍ତ ବିଧବା କରୁଥିଲା। ମୁଁ ପ୍ରତିବାଦ କରିବାରୁ ମତେ ମାରିକିରି କେମିତି ବାନ୍ଧିଛି ଦେଖେ।
ଏ ଝିଅଟା ପଦେ ଅଧେ କହିଲା ଭଳି ଝିଅଟାକୁ ଧକ୍କା ଦେଇ ଘର ଭିତରେ ପୁରେଇ କବାଟ ବନ୍ଦ କରିଦେଇଛି।
ଏ ଶକ୍ତି, ଛାତିକୁ ପଥର କରି ଆଜି ଯାଏ ସବୁ ସହିଯାଇଥିଲି, ଆଉ ସହିବିନି। ଆଜି ତୋତେ ମୁଁ ଶାସନ କରିବି, ଶାସନ କରିବି ତୋତେ, ଶାସନ କରିବି।
ମତେ ଶାସନ କରିବ? ଏତେ ସାହସ ତମର ହେଇଗଲାଣି? ଆଚ୍ଛା, ଏଇ
ତାକୁ ମାରନି, ତାକୁ ଛାଡ଼ିଦିଅ। ତମକୁ ମୋ ରାମ।
ଛାଡ଼ିଦିଅ କୃଷ୍ଣା, ଏଇଟାକୁ ପିଲାଟି ଦିନୁ ଶାସନ କରିବି ବୋଲି ସେ ଉପର ମୁହାଁ ହେଇଯାଇଛି।
ତମେ ପରା ମତେ ସବୁବେଳେ କୁହ, ଦୁବ ଘାସ ଭଳି ସହିବା ଶିଖ। ଦୁବ ଘାସ ଲୋକଙ୍କ ପାଦରେ ତଳି ହେଇଯାଏ, ଖରାରେ ଶୁଖିଯାଏ, ଲଙ୍ଗଳ ମନରେ ଉପୁଡ଼ିଯାଏ, ହେଲେ ଟିକିଏ ବର୍ଷା ପାଣି ପାଇଗଲେ ସେ ପୁଣି କଅଁଳି ଉଠେ। ସେଇଥିପାଇଁ ତ ସବୁ ଶୁଭ କାମରେ ପ୍ରଥମେ ଦୁବ ଘାସ ଖୋଜା ପଡ଼େ। ଭଗବାନଙ୍କର ସବୁ ଶୁଭ କାମରେ ପ୍ରଥମେ ଦୁବ ଘାସ ହିଁ ଲାଗେ। ସହିବା ଲୋକକୁ ଭଗବାନ ଭଲ ପାଆନ୍ତି। ତମେ କହୁଥିବା କଥାକୁ ଏତେ ଶୀଘ୍ର ଭୁଲିଗଲ? ଶାସନ କଲା ବେଳେ ତ ତମେ ତାକୁ ଶାସନ କଲନି, ଆଉ ଏବେ କ'ଣ ତମେ ତାକୁ ଶାସନ କରି ଭଲ ବାଟକୁ ଫେରେଇ ଆଣିବ? କେବେ ପାରିବନି। ବରଂ ତମେ ସହିବା ଶିଖ।
ଏ ମୂର୍ଖ, ଶୁଣୁ, ମୋ ବୋହୂ କ'ଣ କହୁଛୁ ଟିକେ ଶୁଣୁ। ମଣିଷ ହେଇଥିଲେ ସିନା ତୁ ମଣିଷର କଥା ବୁଝିପାରନ୍ତୁ, ତୁ ତ ଆଉ ମଣିଷ ହେଇକି ନାହୁଁ, ପଶୁ ପାଲଟି ଗଲଣୁ। ଏ ବାପା, ଏତେ ଦିନ ହେଲା ତୁ କୋଉଠି ଥିଲୁ? ଏ ବୁଢ଼ା ବାପଟା କଥା କ'ଣ ତୋର ଜମା ମନେ ପଡୁନଥିଲା?
ଯୋଉ ଭଉଣୀକି ଦଣ୍ଡେ ନ ଦେଖିଲେ ତୁ ପାଗଳ ହେଇଯାଉ, ସେ ଭଉଣୀକି ଭୁଲି ତୁ ରହିଥିଲୁ କେମିତି?
ଆସିବାକୁ ତମ ପାଖରେ ସମୟ ନଥିଲା ବୋଲି କ'ଣ ଟିକେ ଫୋନରେ କଥା ହେବାକୁ ବି ତମ ପାଖରେ ସମୟ ନଥିଲା?
ମୁଁ ସତ କହୁଛୁ ରେ ପୁଅ, ଏ ଦିନ କେଇଟା ତୋତେ ଦେଖିଲି ବୋଲି ମୋତେ ଚାରିଦିଗ ଖାଲି ଅନ୍ଧାର ଦେଖାଯାଉଥିଲା। ଏ ଯୋଉ କହିଲୁ ବାବା, ନାଇଁ ଆଉ ତୋର ସହର ଯିବା ଦରକାର ନାହିଁ, ତୁ ବରଂ ଏ ଗାଁରେ ରହ। ଏ ଗାଁରେ ରହିକି ତୁ ଯେତିକି ଟଙ୍କା ରୋଜଗାର କରିବୁ ସେଇ ଟଙ୍କାରେ ଆମେ ଶାନ୍ତିରେ ଖୁସିରେ ରହିବା, ଆଉ ସହର ଯିବା ଦରକାର ନାହିଁ।
ସହରୀ ପାଣି ପବନ ତୁ ସିନା ଭୁଲି ଆମକୁ ରହିଗଲୁ, ହେଲେ ତତେ ଗୋଟେ ଦିନ ଭୁଲି ରହିବା ଆମକୁ ଗୋଟେ ଯୁଗ ପରି ଲାଗୁଥିଲା।
ଆରେ ତମେ ସମସ୍ତେ ଯଦି ଏମିତି ହବ, କୃଷ୍ଣା ଭଲ ହବ କେମିତି? ଗୀତାର ବାହାଘର ହବ କେମିତି? ମତେ ସହରକୁ ଯିବାକୁ ହବ ବାପା।
ସହର ତ ଯାଇଥିଲୁ, କେତେ ଟଙ୍କା ରୋଜଗାର କରିକି ଆଣିଛୁ ମତେ ଦେଖେଇଲୁ? ଦେଖା
ବାପା,
ହଁ ଦେଖା, ସହରରୁ କେତେ ଟଙ୍କା ଆଣିଛୁ ଦେଖା।
ତମେ।
ମୁଁ ଯେତେବେଳେ ଆସିଛି ମୋ ପରିଚୟ ତ ନିଶ୍ଚୟ ଦେବି, କିନ୍ତୁ ଆଗ ଏ ପରିଚୟଟା ହେଇଯାଉ। ମୋ ଅନୁମାନ ଯଦି ଠିକ, ତମେ ତାହେଲେ ତା ବାପା।
ମହେଶ ମାନସିଂ।
ହଁ, ଦି ଚାରି ଥର ତା ମୁହଁରୁ ନାଁଟା ଶୁଣିଛି। ତମ ପୁଅ ସହରରେ ଭଲ ରୋଜଗାର କରୁଛି?
ହଁ, ଭଲ ଯଦି ରୋଜଗାର କରୁଛି ତାହେଲେ ଘରକୁ ଟଙ୍କା ପଠଉନି କାହିଁକି? ସେ ଯଦି ଏ ଘରକୁ ଟଙ୍କା ନ ପଠେଇବ ଏ ଘର ଚଳିବ କେମିତି?
ଘର ଭାଇ, ଏଟା କ'ଣ ତା ଘର?
ଆଉ
ତା ଘର ଯୋଉଠି ସେ ସେଠି ଟଙ୍କା ଦଉଛି ନା।
ଏ ପୁଅ, ଏ ବାବୁ ଜଣକୁ ଏମିତି କ'ଣ କଥାବାର୍ତ୍ତା କରୁଛନ୍ତି, କ'ଣ ହେଇଛି?
ଏ ଭାଇ, ତୁ ଜମା ଚୁପ୍ ରହନି, ମୁହଁ ଖୋଲି ସତ କଥା କହିଦେ। ଏଇଟା ଯଦି ତୋ ଘର ନୁହଁ ତାହେଲେ କୋଉଟା ତୋ ଘର?
ତାଙ୍କ କଥା ମୋତେ ସନ୍ଦେହର ଘେର ଭିତରକୁ ଟାଣି ନେଉଛି। ଏଇ ତମେ ସହରକୁ ଯାଇ କିଛି ଭୁଲ କରିନ ତ? ତମେ ଚୁପ୍ ରୁହନି, କୁହ କ'ଣ ହେଇଛି?
ଅଗନାଗ୍ନି ବନସ୍ତ, ସେଇ ବନସ୍ତରେ ଶୁଆଟା ତା ସଂସାରକୁ ନେଇ ବେଶ ଖୁସିରେ ଥିଲା। ଖୋଲା ଆକାଶରେ ଉଡ଼ି ଉଡ଼ି ଯେତେବେଳେ ଥକି ପଡୁଥିଲା, ବସାକୁ ଫେରି ଆସି କେତେ ସ୍ୱପ୍ନ ଦେଖୁଥିଲା। ହଠାତ୍ କ'ଣ ହେଲା କେଜାଣି, ଶୁଆଟିର ଅନେକ ଖୁଦ ସଂଗ୍ରହ କରିବା ପାଇଁ ଇଚ୍ଛା ହେଲା। କାହାରି କଥା ଶୁଣିଲାନି, ବହୁ ଦୂରକୁ ଉଡ଼ିଗଲା। ଖୁଦ ଖୋଜି ଖୋଜି ଯେତେବେଳେ ଥକି ପଡ଼ିଲା, ବସାକୁ ଫେରିବା ପାଇଁ ଇଚ୍ଛା କଲା। ବସାକୁ ଫେରିବା ବାଟରେ ଏମିତି ଅଠା କାଠିରେ ଛନ୍ଦିଗଲା, ଆଉ ସିଏ ସେଠୁ ଫେରି ପାରିଲାନି।
ଏ ପୁଅ, କ'ଣ ସବୁ କହିଯାଉଛୁ, ମୁଁ ତୋ କଥା କିଛି ବୁଝିପାରୁନି। ଅଗନା ଅଗ୍ନି ବନସ୍ତ, ଅଠା କାଠି, ଶୁଆ, ଖୁଦ, କ'ଣ ସବୁ ଘଟଣା?
ବାପା, ତମେ ରାମ ନାମ ଶିଖେଇଥିବା ଶୁଆଟା ଏବେ ଆଉ ଗୋଟେ ପଞ୍ଜୁରୀରେ ବନ୍ଧା ପଡ଼ିସାରିଛି। ଯେତେ ଚେଷ୍ଟା କଲେ ବି ସେ ସେଠୁ ମୁକୁଳି ପାରିବନି।
ମାନେ
ତୁମ ପୁଅ ସହରରେ ମଣିଷ ମାରିଛି।
ମିଛ ବାପା, ଏ ଲୋକଟା ମିଛ କହୁଛି, ଏ ଲୋକଟା ଜମା ଭଲ ନୁହଁ, ତାକୁ ଏ ଘରୁ ବାହାର କରିଦିଅ ବାପା।
ଡାକରା ମତେ, ତୁ ବାପା ବୋଲି ଡାକରା।
ବାପା,
ଆଜି ତୁ ଭାବି ନେବୁ ତୋ ବାପାଟା ତୋ ପାଇଁ ମରିଗଲା।
ନାଇଁ ବାପା, ତମେ ସେମିତି କୁହନି, ବରଂ ମୁଁ ମରିଯାଏ, ତମେ ବଞ୍ଚି ରୁହ। ସେଦିନ ଯେମିତି ଚକ୍ରବ୍ୟୁହ ଭିତରେ ସପ୍ତରଥୀଙ୍କ ଘେରରେ ଅଭିମନ୍ୟୁ ଚିତ୍କାର କରିଥିଲା, ମୁଁ ଠିକ ସେମିତି ଚିତ୍କାର କଲି। କେହି ମୋ କଥା ଶୁଣିଲେନି। ଜୋର ଜବରଦସ୍ତ ମତେ ଗୋଟେ ଖୁନି ସଜେଇ ଦେଲେ।
କାଇଁ ମତେ ଖୁନି ସଜେଇଲେ ନାହିଁ, ଆଉ କାହାକୁ ଖୁନି ସଜେଇଲେ ନାହିଁ?
ତୁ ମଣିଷ ମାରୁଛୁ, ତୋତେ ଖୁନି ସଜେଇ।
ମୋର ଯାହା ବିଶ୍ୱାସ, ଏ ନିଶ୍ଚୟ ମଣିଷ ମାରିଛି।
ନା।
ମାରିଛି ମାନେ?
ଆଉ?
କି କାଇଦାରେ ଭୁଜାଲି ପୁରେଇ ଦେଲା, ପକେଇଦେଲା।
ମଣିଷ ନ ପାରି ଯେତେବେଳେ ମୁଁ ମଣିଷ ମରା ସାଜିଛି, ମଣିଷ ମାରିବିନି କାହିଁକି?
ହାଁ?
ମଣିଷ ନ ମାରି ଯେତେବେଳେ ମୁଁ ମଣିଷ ମରା ସାଜିଛି, ମଣିଷ ମାରିବେନି କାହିଁକି?
କଣ ହେଇଛି?
ମାରିଦେବି ତତେ ଆଜି।
ଏଇ, ଛାଡ଼, ଛାଡ଼, ଏଇ।
ଭାଇ, ଛାଡ଼ ତାକୁ। ଭାଇ, ଛାଡ଼।
ଶକ୍ତି।
ଶକ୍ତି, ତୁ ମତେ ମାରିଲୁ? ଶକ୍ତି, ମାରିଲୁ ମତେ?
କାହିଁକି ମାରିବ? ଧୂପ କାଠି ଆଣି ତୋତେ ପୂଜା କରିବ। ମୋ ପୈତୃକ ପ୍ରାଣଟା ନେଇଯାଇଥାନ୍ତା ରେ। ସବୁ କିଛି ଭୁଲିଯିବି, କିନ୍ତୁ ଆଜିର ଏ ଘଟଣା ମୁଁ କେବେ ଭୁଲିବି ନାହିଁ। ସମୟ ସୁବିଧା ଦେଖି ନିଶ୍ଚୟ ସୁଝିଦେବି, ନିଶ୍ଚୟ ସୁଝିଦେବି ମୁଁ। ଖାଲି ଆ ବାହାରୁ।